ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 27 ଅକ୍ଟୋବର ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। କାଳିଆ ଯୋଜନାଠାରୁ ଆରମ୍ଭ କରି ଇ ଶ୍ରମ କାର୍ଡ, ରେସନ କାର୍ଡ, PM କିଷାନ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ, ସୁନା ଦର, କୋଭିଡ ଅପଡେଟ୍ ଏବଂ ଆହୁରି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଏମିତି ପ୍ରତ୍ୟେକ ଦିନ ନ୍ୟୁଜ୍ର ଆଗୁଆ ଅପଡେଟ୍ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରୁ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟାରେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଏହା ପ୍ରଭାବରେ 28.230ରେ ରାଜ୍ୟରେ 7 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ପୁରୀ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର। ପରବର୍ତ୍ତୀ ଖବର, ନଭେମ୍ବର 16ରୁ ସାରା ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ବସ୍ ସେବା। ଆସନ୍ତା ନଭେମ୍ବର 16ରୁ ସାରା ଓଡ଼ିଶାରେ ବନ୍ଦ ରହିବ ବସ୍ ସେବା। ଯଦି ତୈଳ ଦର କମ୍ ନ କରାଯାଏ, ତାହେଲେ 16 ତାରିଖରୁ ସମସ୍ତ ବସ୍ ସେବା ବନ୍ଦ ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟ ଘରୋଇ ମାଲିକ ସଂଘର ସାଧାରଣ ପରିଷଦ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ମୋଟ 14,000 ଘରୋଇ ବସ୍ ରହିଛି। କିନ୍ତୁ କୋଭିଡ ଗାଇଡଲାଇନ୍ କୋହଳ ହେବା ପରଠାରୁ ରାଜ୍ୟରେ ମାତ୍ର 60% ବସ୍ ଚଳାଚଳ କରୁଛି। ଯାତ୍ରୀ ହେଉନଥିବା ବେଳେ ବସ୍ର କ୍ଷତିରେ ଚାଲୁଥିବା ବୋଲି ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ପୂର୍ବରୁ ଟିକସ ଛାଡ଼ କରିବା ସହିତ 1 ଲକ୍ଷ ଋଣ ଦେବାକୁ ସରକାର ଘୋଷଣା କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସରକାର ଋଣ ପ୍ରଦାନ କଲେ ନାହିଁ। ମହାମାରୀ ଭଳି କରୋନା ସମୟରେ ବସ୍ ଚଳାଚଳ କିଛି ମାତ୍ରାରେ ପ୍ରଭାବିତ ହୋଇଥିବାରୁ ମାଲିକମାନେ ପ୍ରବଳରୁ ଅତି ପ୍ରବଳ କ୍ଷତି ସହୁଛନ୍ତି। ଖାଲି ସେତିକି ନୁହେଁ, କରୋନା ସାଙ୍ଗକୁ ତୈଳ ଦର ବୃଦ୍ଧି ଯୋଗୁଁ ଭଡ଼ା ମଧ୍ୟ ବୃଦ୍ଧି ପାଉଛି, ଯାହାର ପ୍ରଭାବ ସିଧାସଳଖ ଯାତ୍ରୀଙ୍କ ଉପରେ ପଡ଼ୁଛି। ଏହିଭଳି ପରିସ୍ଥିତିରେ ସରକାର ତୈଳ ଦର ହ୍ରାସ କରିବାକୁ ବସ୍ ମାଲିକ ସଂଘ ଦାବି କରିଛି। ନଭେମ୍ବର 15 ଭିତରେ ଦାବି ପୂରଣ ନହେଲେ ବା ତେଲ ଦର ନ କମିଲେ ବସ୍ ସେବା ବନ୍ଦ କରାଯିବ ବୋଲି ସଂଘ ଚେତାବନୀ ଦେଇଛି ସରକାରଙ୍କୁ। ପରବର୍ତ୍ତୀ ଖବର, ଛୁଆଙ୍କୁ ଗାଡ଼ିରେ ନେଇ ଯାଉଥିଲେ ହୁଅନ୍ତୁ ସାବଧାନ, ଆସିଲା ନୂଆ ନିୟମ, ଗଣିପାରନ୍ତି ତଣ୍ଡ। ଏଣିକି ପିଲାମାନଙ୍କୁ ଗାଡ଼ିରେ ସାଥିରେ ନେଇ ଯାଉଥିଲେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। କେନ୍ଦ୍ରୀୟ ସଡ଼କ ପରିବହନ ମନ୍ତ୍ରଣାଳୟ ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ଡ୍ରାଫ୍ଟ ନୋଟିଫିକେସନ ବା ପ୍ରସ୍ତାବ ଦେଇଛି। ଏଥିରେ କୁହାଯାଇଛି କି 4 ବର୍ଷରୁ କମ୍ ବୟସରେ ପିଲାଙ୍କୁ ନେଇ କୁଆଡ଼େ ଯାତ୍ରା କରୁଥିଲେ 40 ସ୍ପିଡରେ ଗାଡ଼ି ଚଲାଇବାକୁ ହେବ। ଏହାଠାରୁ ଅଧିକ ସ୍ପିଡରେ ଗାଡ଼ି ଚଲାଇଲେ ନିୟମ ଉଲ୍ଲଂଘନ ସହ ଆପଣଙ୍କୁ ଚାଲାଣ ମଧ୍ୟ ଦେବାକୁ ପଡ଼ିବ। ଏହି ପ୍ରସ୍ତାବରେ ମଧ୍ୟ କୁହାଯାଇଛି ଯେ ପିଲାମାନଙ୍କୁ ବାଇକରେ ନେଇ ଯାଉଥିଲେ ହେଲମେଟ୍ ଲଗାଇବା ବାଧ୍ୟତାମୂଳକ। ଅନ୍ୟପଟେ କେନ୍ଦ୍ରୀୟ ଗାଡ଼ି ଚଳାଚଳ ନୂଆ ନିୟମ ଅନୁସାରେ ଯେଉଁମାନେ 4 ବର୍ଷରୁ କମ୍ ବୟସର ଛୋଟ ପିଲାଙ୍କୁ ନେଇ ଗାଡ଼ିରେ ଯାଉଛନ୍ତି, ସେମାନେ ସେଫ୍ଟି ବେଲ୍ଟ ଲଗାଇବାକୁ ମଧ୍ୟ କୁହାଯାଇଛି। ଏହାଦ୍ୱାରା ପିଲା ଗାଡ଼ିରେ କୁଆଡ଼େ ଗଲାବେଳେ ସୁରକ୍ଷିତ ରହିପାରିବେ। ପରବର୍ତ୍ତୀ ଖବର, ଏଥର ଦୀପାବଳିରେ ଫୁଟିବନି ବାଣ। ଦୀପାବଳିରେ ଗ୍ରୀନ୍ କ୍ରାକର ବିକ୍ରି ଅନୁମତି ଦେବାକୁ ଆବେଦନ ହୋଇଥିଲା, ଯାହାକୁ ସୋମବାର ହାଇକୋର୍ଟ ଖାରଜ କରିଛନ୍ତି। All Odisha fire workers dealer association ପକ୍ଷରୁ ଏହି ଆବେଦନ କରାଯାଇଥିଲା। ସେପ୍ଟେମ୍ବର 30ରେ ରାଜ୍ୟ ସରକାର ଦୀପାବଳିରେ ବାଣ ଫୁଟା ଓ ବିକ୍ରି ମାମଲା ଉପରେ ଏନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ସେପଟେ ଦୀପାବଳିରେ ବାଣ ଫୁଟାଇବାର ଆବଶ୍ୟକତା ନାହିଁ କି ବାଣରୁ ବାହାରୁଥିବା ଖରାପ ଗ୍ୟାସ୍ ଯୋଗୁଁ ଅସୁସ୍ଥ ହେବାର ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଏପଟେ କେବଳ ଦୀପ ଜାଳି ପର୍ବ ପାଳନ କରିବାକୁ ରାଜ୍ୟବାସୀଙ୍କୁ ସେ ପରାମର୍ଶ ଦେଇଛନ୍ତି। ଦୀପାବଳିରେ ବାଣ ଫୁଟାଇଲେ ଏହା ଫୁସଫୁସ ଉପରେ ପ୍ରଭାବ ପକାଇବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇ ଆହୁରି ମଧ୍ୟ କହିଛନ୍ତି କି ଏ ବର୍ଷ ଦୀପାବଳିରେ କୌଣସି ବି ସ୍ଥାନରେ ବାଣ ବିକ୍ରି ହେବ ନାହିଁ କି କୌଣସି ବି ସ୍ଥାନରେ ବାଣ ଫୁଟିବ ନାହିଁ। ଏ ବର୍ଷ ପୁରା ଶାନ୍ତିର ସହିତ ମାନାଯିବ ଦୀପାବଳି। ପରବର୍ତ୍ତୀ ଖବର, ଶସ୍ତା ହେବ ଖାଇବା ତେଲର ଦର, ବ୍ୟବସାୟୀ ରଖିପାରିବେନି ଷ୍ଟକ୍। ଜାଣନ୍ତୁ କେବେଠାରୁ ଲାଗୁ ହେବ ଏହି ନିୟମ। ଦେଶରେ ଦିନକୁ ଦିନ ଖାଇବା ତେଲର ଦାମ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଷ୍ଟକ୍ ସୀମା ନିର୍ଦ୍ଧାରଣ କରିଛନ୍ତି। ବ୍ୟବସାୟୀମାନେ କେତେ ପରିମାଣରେ ତେଲ ନିଜ ପାଖରେ ଷ୍ଟକ୍ ରଖିପାରିବେ ତାହା ସରକାର ନିଷ୍ପତ୍ତି ନେବେ। ଆସନ୍ତା ବର୍ଷ ମାର୍ଚ୍ଚ 31 ପର୍ଯ୍ୟନ୍ତ ଏହି କଟକଣା ଲାଗୁ ବୋଲି କେନ୍ଦ୍ର ଖାଦ୍ୟ ଏବଂ ଉପଭୋକ୍ତା ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସୂଚନା ମୁତାବକ ନିଜର ଆବଶ୍ୟକତା ଓ ଉପଲବ୍ଧ ଥିବା ଷ୍ଟକ୍ ବିଚାରକୁ ନେଇ ରାଜ୍ୟଗୁଡ଼ିକ ଖାଇବା ତେଲର ଷ୍ଟକ୍ ସୀମା ଧାର୍ଯ୍ୟ କରିପାରିବେ, ଯାହାଫଳରେ କି ଅତି ସାଧାରଣ ହିଁ ତେଲର ଦର 10ରୁ 20 ଟଙ୍କାର ହ୍ରାସ ଘଟିପାରିବ। ଆନ୍ତର୍ଜାତୀୟ ବଜାରରେ ଖାଇବା ତେଲର ଦାମ ବଢ଼ୁଥିବାରୁ ଗ୍ରାହକଙ୍କ ପାଇଁ ତାହା ମହଙ୍ଗାରୁ ମହଙ୍ଗା ହେବାରେ ଲାଗିଛି। ତେଣୁ ଏହି ସ୍ଥିତିର ମୁକାବିଲା ପାଇଁ ସରକାର ବ୍ୟାପକ ରଣନୀତି ପ୍ରସ୍ତୁତ କରୁଥିବାର କୁହାଯାଇଛି, ଯାହାଫଳରେ ଆପଣମାନେ ଏହି ନିୟମ ଲାଗୁ ହେଲା ପରେ 20ରୁ 30 ଟଙ୍କାର ଖାଇବା ତେଲ ଲିଟର ପିଛା ହ୍ରାସରେ ପାଇପାରିବେ। ପରବର୍ତ୍ତୀ ଖବର, ଚଳିତ ବର୍ଷ ହେବନି ବାଲିଯାତ୍ରା।
ଚଳିତ ବର୍ଷ ହେବ ନାହିଁ ବାଲିଯାତ୍ରା। ଗତ ବର୍ଷ ପରି ଏଥର ମଧ୍ୟ କଟକରେ ରାଜ୍ୟସ୍ତରୀୟ ଐତିହାସିକ ବାଲିଯାତ୍ରା ଆୟୋଜନ ହେବ ନାହିଁ। କୋଭିଡ କଟକଣା ଜାରି ରହିଥିବାରୁ ଚଳିତ ବର୍ଷ ବାଲିଯାତ୍ରା ଆୟୋଜନ ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରସ୍ତୁତି ନାହିଁ ବୋଲି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ କହିଛନ୍ତି। ବାଲିଯାତ୍ରା ଆୟୋଜନ ନ ହେବା ଖବର କ୍ଷୁଦ୍ର ବ୍ୟବସାୟୀଙ୍କଠାରୁ ଆରମ୍ଭ କରି କୁଟୀର ଶିଳ୍ପ, ହସ୍ତଶିଳ୍ପ ବ୍ୟବସାୟୀଙ୍କ ସମେତ ମଧ୍ୟମବର୍ଗର ବ୍ୟବସାୟୀ ଏବଂ ମିଶନ ଶକ୍ତି ତଥା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପୂରା ନିରାଶ କରିପକାଇଛି। ଏପରି ସ୍ଥଳେ ବାଲିଯାତ୍ରାରେ ବ୍ୟବସାୟ ପାଇଁ ଚାତକ ପରି ଚାହିଁ ବସିଥିବା ବ୍ୟବସାୟୀ ହତାଶ ହୋଇ ପଡ଼ିଛନ୍ତି। କରୋନାକୁ ନେଇ ଲୋକମାନଙ୍କ ମନରେ ଆଶଙ୍କା କମିବା ସହ ରାଜ୍ୟରେ ବିଭିନ୍ନ ରାଜନୈତିକ ସମାବେଶ ସମେତ ସରକାରୀ ସ୍ତରରେ କୋଭିଡ କଟକଣା ସମାବେଶ ଏବଂ ସରକାରୀ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ପରିସ୍ଥିତିର କଟକଣାରେ ଐତିହାସିକ ବାଲିଯାତ୍ରାକୁ କିପରି କୋଭିଡ କଟକଣା ମଧ୍ୟରେ ଆୟୋଜନ କରିହେବ, ସେ ଦିଗରେ ଏପର୍ଯ୍ୟନ୍ତ କୌଣସି ବି ପ୍ରଶାସନ ପଦକ୍ଷେପ ନେଉନାହିଁ। ସେମାନଙ୍କ କହିବା କଥା ଯେ ସାମାଜିକ ଦୂରତା ରକ୍ଷା କରାଯାଇ ବାଲିଯାତ୍ରା ଆୟୋଜନ ପାଇଁ ମହାନଦୀ ପଠାରେ ଜାଗାର ଅଭାବ ନାହିଁ। ପରବର୍ତ୍ତୀ ଖବର, ଦେଶରେ ଶସ୍ତା ହେବ କି ପେଟ୍ରୋଲ ଏବଂ ଡିଜେଲ? ଜାଣନ୍ତୁ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ କ'ଣ ଦେଲେ ମତ। ଦେଶରେ ଦିନକୁ ଦିନ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟକୁ ନେଇ ଲୋକମାନେ ବହୁ ଚିନ୍ତାରେ ଅଛନ୍ତି। ଏଭଳି ପରିସ୍ଥିତିରେ ଜନସାଧାରଣଙ୍କ ଆଖି ସରକାର ଉପରେ ରହିଛି। ଇନ୍ଧନର ମୂଲ୍ୟ ହ୍ରାସ କରିବାକୁ ସରକାର କ'ଣ ପଦକ୍ଷେପ ନେଉଛନ୍ତି? ତେବେ କ୍ରମାଗତ ଦ୍ୱିତୀୟ ଦିନ ପାଇଁ ମଙ୍ଗଳବାର ଦିନ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ, ଯାହା ଲୋକଙ୍କ ପାଇଁ କିଛି ମାତ୍ରାରେ ଆରାମ ଆଣିଛି। କିନ୍ତୁ ଭାରତର ଅନେକ ସ୍ଥାନରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ 100ରୁ ଅଧିକ ରହିଛି। ତେବେ ଏହି ସମୟରେ ବର୍ତ୍ତମାନ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏକ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ମୁଁ ସାଉଦି ଆରବ, ଗଲ୍ଫ ଦେଶର ଏବଂ ରୁଷର ପେଟ୍ରୋଲିୟମ ମନ୍ତ୍ରୀଙ୍କ ସହ କଥାବାର୍ତ୍ତା କରୁଛି। ଆହୁରି ମଧ୍ୟ ହାର୍ଦ୍ଦିକ ସିଂ ପୁରୀ କହିଛନ୍ତି ଯେ ଅନେକ ସ୍ତରରେ କାମ କରୁଛନ୍ତି ସେ। ଏହାକୁ ପୂର୍ବରୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ କହିଥିଲେ ଯେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଉପରେ କର କରୋନା ଜୀବାଣୁ ପ୍ରତି ଟୀକାକରଣ ପାଇଁ ଅର୍ଥ ପ୍ରଦାନ ହେଉଛି। ଏହା ସହିତ ଦେଶରେ ଗରିବ ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି। ସୂଚନାଯୋଗ୍ୟ ଯେ ଆଜି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ଦିଲ୍ଲୀର ଗୋଟିଏ ଲିଟର ପିଛା ପେଟ୍ରୋଲର ମୂଲ୍ୟ 107 ଟଙ୍କା 60 ପଇସା ଏବଂ ଡିଜେଲର ମୂଲ୍ୟ 96 ଟଙ୍କା 32 ପଇସା ରହିଛି। ପରବର୍ତ୍ତୀ ଖବର, ଆପଣମାନେ ବି ଯଦି ପିଏମ୍ କିଷାନ ସମ୍ମାନ ଯୋଜନାର ହିତାଧିକାରୀ, ତାହେଲେ ଆପଣମାନେ ବି ଏହି ଉପାୟରେ ପାଇପାରିବେ ଆଗାମୀ କିସ୍ତିରେ ଏକାଥରେ 2000 ବଦଳରେ 4000 ଟଙ୍କା। କ'ଣ ରହିଛି ପର୍ଯ୍ୟାୟ, ଆସନ୍ତୁ ଜାଣିବା। ଚାଷୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସିର ଖବର। ଦୀପାବଳିରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରିମାଣକୁ ଦୁଇଗୁଣ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଯଦି ଏପରି ହୁଏ, ତେବେ କୃଷକମାନେ ବାର୍ଷିକ 6000 ଟଙ୍କା ପାଇବା ବଦଳରେ ଏବେ ସିଧାସଳଖ 12,000 ଟଙ୍କା ପାଇବେ। ସେହିପରି ଆପଣମାନଙ୍କ ଆଗାମୀ କିସ୍ତି 2000 ଟଙ୍କା କିସ୍ତି ବୃଦ୍ଧି ପାଇ ତାହା 4000 ଟଙ୍କା ହୋଇଯିବ। ଦୀପାବଳି ସୁଦ୍ଧା ମୋଦି ସରକାର ଏହା ଘୋଷଣା କରିବେ ବୋଲି ଆଶଙ୍କା କରାଯାଉଛି। ତେବେ ବିହାରର କୃଷିମନ୍ତ୍ରୀ ଅମରେନ୍ଦ୍ର ପ୍ରତାପ ସିଂ ଗତ କିଛି ଦିନ ପୂର୍ବରୁ ଦିଲ୍ଲୀର କେନ୍ଦ୍ରମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କୁ ଭେଟିଥିଲେ। ଏହାପରେ କିଷାନ ସମ୍ମାନ ନିଧି ଟଙ୍କାର ଦ୍ୱିଗୁଣିତ କରିବେ ବୋଲି ଅମରେନ୍ଦ୍ର ଗଣମାଧ୍ୟମକୁ ଜଣାଇଥିଲେ। ଏଥିପାଇଁ ସରକାର ସମସ୍ତ ପ୍ରସ୍ତୁତି କରିଛନ୍ତି ମଧ୍ୟ ସେ କହିଥିଲେ। ଖୁବ୍ ଶୀଘ୍ର ପିଏମ୍ କିଷାନ ନିଧି ଯୋଜନାର ହିତାଧିକାରୀମାନଙ୍କୁ ଦଶମ କିସ୍ତି ମିଳିବାକୁ ଯାଉଛି। ସରକାର ଏହି ଯୋଜନା ଅଧୀନରେ ଦଶମ କିସ୍ତି ଜାରି କରିବାର ଶେଷ ତାରିଖ ମଧ୍ୟ ସ୍ଥିର କରିସାରିଛନ୍ତି। କିସ୍ତି ସ୍ଥାନାନ୍ତର ପାଇଁ ସମସ୍ତ ଆବଶ୍ୟକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି ଆପଣମାନେ ବି ପିଏମ୍ କିଷାନ ସମ୍ମାନ ଯୋଜନାର ହିତାଧିକାରୀ ଅଛନ୍ତି, ତାହେଲେ ଆପଣମାନଙ୍କୁ ବି ଆଗାମୀ କିସ୍ତିରେ 2000 ନୁହେଁ, ଏକାଥରେ ମିଳିବ 4000 ଟଙ୍କା। ଏବଂ ତା ସହିତ ଯଦି ଏହି ଘୋଷଣା ମୋଦିଙ୍କର ସତ ହୁଏ, ତାହେଲେ ଦୀପାବଳି ପୂର୍ବରୁ ଆପଣଙ୍କୁ ପୁଣି ପିଏମ୍ କିଷାନରେ 2000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଲଗାତାର 5 ଦିନ ପରେ ପୁଣି ସ୍ଥିର ରହିଲା ସୁନା ଦର। ଜାଣନ୍ତୁ ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ସୁନା ଏବଂ ରୂପାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 44,770 ଟଙ୍କା ରହିଛି, ଯାହାକି ଗତକାଲିର ଦର ସହିତ ଏହାର କିଛି ବି ଫରକ ଦେଖାଯାଉ ନାହିଁ। ଏବେ ଆସନ୍ତୁ ନଜର ପକାଇବା ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି 24 କ୍ୟାରେଟ ସୁନାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 49,120 ଟଙ୍କା ରହିଛି, ଯାହାକି ଗତକାଲିର ଦର 49,120 ଟଙ୍କା ଥିଲା। ଗତକାଲିର ଦରଠାରୁ ଆଜିର ଦରରେ କୌଣସି ବି ପରିବର୍ତ୍ତନ ଦେଖାଯାଉନାହିଁ 24 କ୍ୟାରେଟ ସୁନାରେ। ଲଗାତାର 6 ଦିନ ହେବ ସୁନାର ଦର ଧୀରେ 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 ବଢ଼ିବାରେ ଲାଗିଥିଲା, କିନ୍ତୁ ଗତକାଲିଠାରୁ ସୁନାର ଦର ପୁଣି ସ୍ଥିର ହେବାକୁ ଲାଗିଛି। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ରୂପାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ ରୂପାର ମୂଲ୍ୟ 1 କିଲୋ ପିଛା 66,000 ଟଙ୍କା ରହିଛି, ଯାହାକି ଗତକାଲିର ଦର ମଧ୍ୟ 66,000 ରହିଥିଲା। ରୂପା ବି 2-3 ଦିନ ହେଲାଣି ରୂପା ରେଟ୍ ବଢ଼ିବା ପରେ ପୁଣି ରୂପା ରେଟ୍ ବି ସ୍ଥିର ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 497 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ ଡିସଚାର୍ଜ। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ସୁସ୍ଥ। ରାଜ୍ୟରେ ଆଜି କରୋନା ଭାଇରସ ମହାମାରୀରୁ 497 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଏଥିରେ 243 ଜଣ ସର୍ବାଧିକ ରହିଛନ୍ତି। ଏଥିସହିତ ରାଜ୍ୟରେ କରୋନା ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,27,774ରେ ପହଞ୍ଚିଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କଟକ ଜିଲ୍ଲାରେ ଆଜି 17 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏପଟେ ସମ୍ବଲପୁରରେ 16, ବାଲେଶ୍ୱରରେ 13, ମୟୂରଭଞ୍ଜରୁ 12, ଯାଜପୁର ସୁନ୍ଦରଗଡ଼ରୁ 11 11 ଜଣ, ଭଦ୍ରକ, ବଲାଙ୍ଗୀର ଓ କେନ୍ଦ୍ରାପଡ଼ାରୁ 8 ଜଣ ଲେଖାଏଁ କରୋନାରୁ ସୁସ୍ଥ ହୋଇଛନ୍ତି। ସେହିପରି ନବରଙ୍ଗପୁର, ନୟାଗଡ଼ରୁ 4 4 ଲେଖାଏଁ ଏବଂ ଅନୁଗୁଳ, ଗଞ୍ଜାମରୁ 2 ଜଣ ଲେଖାଏଁ, ବରଗଡ଼, କୋରାପୁଟରୁ 2 2 ଲେଖାଏଁ, ଦେବଗଡ଼, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ ଜଣେ ଲେଖାଏଁ ଓ ରାଜ୍ୟପୁଲ ବା ଷ୍ଟେଟପୁଲରୁ 57 ଜଣ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବରରେ 17 ଦିନ ବନ୍ଦ ରହିବ ବ୍ୟାଙ୍କ, ସାରି ନିଅନ୍ତୁ ବ୍ୟାଙ୍କ କାମ। ଯଦି ଆପଣ ବି କିଛି ବ୍ୟାଙ୍କ କାମ ବାକି ରଖିଛନ୍ତି, ତେବେ ଶୀଘ୍ର ସାରି ନିଅନ୍ତୁ, କାରଣ ନଭେମ୍ବରରେ 17 ଦିନ ବନ୍ଦ ରହିବ ବ୍ୟାଙ୍କ। ନଭେମ୍ବରରେ ଦୀପାବଳି, ଧନତେରସ, ଗୁରୁ ନାନକ ଜୟନ୍ତୀ ଭଳି ବଡ଼ ପର୍ବ ରହିଛି। ଏହି ପରିପ୍ରେକ୍ଷୀରେ ରିଜର୍ଭ ବ୍ୟାଙ୍କ ମଧ୍ୟ ବ୍ୟାଙ୍କମାନଙ୍କ ପାଇଁ ଛୁଟି ଜାରି କରିଛନ୍ତି। ସମୁଦାୟ 17 ଦିନ ବନ୍ଦ ରହିବ ବ୍ୟାଙ୍କ। ଅବଶ୍ୟ 17 ଦିନ ସବୁ ବ୍ୟାଙ୍କ ଏକା ସାଙ୍ଗରେ ଛୁଟି ହେବ ନାହିଁ। କିଛି ରାଜ୍ୟରେ ସେଠାରେ ପାଳନ ହେଉଥିବା ପର୍ବ ଆଧାରରେ ଅତିରିକ୍ତ ଛୁଟି ଘୋଷଣା କରାଯିବ। ଆରବିଆଇ ନଭେମ୍ବରରେ 4ଟି ରବିବାର, ତା ସହିତ 7, 14, 21, 28 ଏବଂ 13 ତାରିଖ ଦ୍ୱିତୀୟ ଶନିବାର ଏବଂ 27 ତାରିଖ ଚତୁର୍ଥ ଶନିବାର ବ୍ୟାଙ୍କ ବନ୍ଦ ରହିବ। ତେବେ ଦୁର୍ଗାପୂଜା ପର୍ବପର୍ବାଣୀକୁ ମିଶାଇ 17 ଦିନ ବ୍ୟାଙ୍କ ବନ୍ଦ ରହିବ। 4 ନଭେମ୍ବର ଦୀପାବଳିରେ ସମସ୍ତ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବା ସହିତ ଏହାଛଡ଼ା ଅନ୍ୟ ରାଜ୍ୟରେ ସ୍ଥାନୀୟ ପର୍ବପର୍ବାଣୀ ଅନୁଯାୟୀ ବ୍ୟାଙ୍କ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୁର୍ଘଟଣା ରୋକିବା ପାଇଁ ପ୍ରଶିକ୍ଷଣ ପାଇବେ ରାସ୍ତାକଡ଼ ଦୋକାନୀ। ଦିନକୁ ଦିନ ଦୁର୍ଘଟଣା ବଢ଼ୁଛି। ଦୁର୍ଘଟଣାର ଶିକାର ହୋଇ ଅନେକ ଲୋକ ଆହତ ମଧ୍ୟ ହେଉଛନ୍ତି, ଅନେକ ଜୀବନ ମଧ୍ୟ ଯାଉଛି। ତେଣୁ ଏହାକୁ ରୋକିବାକୁ ସରକାରୀ ସ୍ତରରେ ବିଭିନ୍ନ ପଦକ୍ଷେପ ନିଆଯାଇଛି। ହେଲେ ଏଥିରେ ସାମିଲ ହେବାକୁ ଯାଉଛନ୍ତି ରାସ୍ତାକଡ଼ ବା ରାଜପଥ କଡ଼ରେ ଥିବା ପେଟ୍ରୋଲ ପମ୍ପ, ଉଠା ଦୋକାନୀ, ଟାୟାର ଦୋକାନୀ ଏବଂ ବସ୍ କର୍ମଚାରୀ। ଏହିପରି ଏକ ନିଆରା ପ୍ରୟାସ ଆରମ୍ଭ କରିଛି ରାଜ୍ୟ ପରିବହନ ବିଭାଗ। ଦୁର୍ଘଟଣାର ଶିକାର ହେଉଥିବା ବ୍ୟକ୍ତିଙ୍କୁ କିପରି ଉଦ୍ଧାର କରାଯାଇ ତୁରନ୍ତ ହସ୍ପିଟାଲକୁ ପଠାଯିବ, ସେ ନେଇ ତାଲିମ ଦିଆଯିବ। ଏଥିପାଇଁ ପାଖାପାଖି 30,000 ବ୍ୟକ୍ତିଙ୍କୁ ପ୍ରଶିକ୍ଷଣରେ ସାମିଲ କରାଯିବ। ବିଭାଗ ପକ୍ଷରୁ ସେମାନଙ୍କୁ ସମ୍ମାନିତ ମଧ୍ୟ କରାଯିବ। ଏହା ସୁଦ୍ଧା 14ଟି ଜିଲ୍ଲାରେ ଏବେ ବ୍ଲାକ୍ ସ୍ପଟ୍ ଅଡିଟ୍ ଶେଷ ହୋଇସାରିଛି। ଅନ୍ୟ ଜିଲ୍ଲାରେ ଶେଷ ହୋଇଗଲେ ବ୍ଲାକ୍ ସ୍ପଟ୍ ହଟାଯିବ ବୋଲି ପରିବହନ ବିଭାଗ ଲକ୍ଷ୍ୟ ରଖିଛି। ଏପଟେ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବସ୍ ମାଲିକ, ପେଟ୍ରୋଲ ପମ୍ପ କର୍ମଚାରୀ। ପରିବହନ ବିଭାଗ କରିଥିବା ଯୋଜନା କାର୍ଯ୍ୟକାରୀ କଲେ ଦୁର୍ଘଟଣାରେ ଶିକାର ବ୍ୟକ୍ତିଙ୍କୁ ଆହୁରି ଅଧିକ ସେବା ଯୋଗାଇ ଦେବ ବୋଲି କହିଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ। ଆସନ୍ତା 2030 ସୁଦ୍ଧା ରାସ୍ତାର ଦୁର୍ଘଟଣାଜନିତ ମୃତ୍ୟୁକୁ 50%କୁ ହ୍ରାସ କରାଇବାକୁ ଟାର୍ଗେଟ ରଖାଯିବା ନିମନ୍ତେ 10 ବର୍ଷିଆ ଯୋଜନା ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, କେବଳ ଅଫଲାଇନ୍ ମୋଡରେ ହେବ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ସିବିଏସ୍ଇର ନିଷ୍ପତ୍ତି ପରେ ନିରାଶ ହେଲେ ଛାତ୍ରଛାତ୍ରୀ। Central Board of Secondary Education ପକ୍ଷରୁ ଦଶମ ଦ୍ୱାଦଶ ଶ୍ରେଣୀ ଟର୍ମ 1 ପରୀକ୍ଷା ପାଇଁ ଡାଟା ସିଟ୍ ଜାରି କରାଯାଇଛି। ତେବେ ଏଥିସହିତ ସିବିଏସ୍ଇ ପକ୍ଷରୁ ପରୀକ୍ଷା ତାରିଖ ମଧ୍ୟ ଘୋଷଣା କରାଯାଇଛି। ସିବିଏସ୍ଇ ପକ୍ଷରୁ କୁହାଯାଇଛି ଯେ ଦଶମ ଶ୍ରେଣୀର ଟର୍ମ 1 ପରୀକ୍ଷା ଆସନ୍ତା ନଭେମ୍ବର 30 ତାରିଖରୁ ଆରମ୍ଭ ହେବ। ଅପରପକ୍ଷରେ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଡିସେମ୍ବର 1ରୁ ଆରମ୍ଭ ହେବ। ତେବେ ଏହି ପରୀକ୍ଷା ଅଫଲାଇନ୍ ମୋଡରେ କରାଯିବ ବୋଲି କୁହାଯାଇଛି। ତେବେ ସିବିଏସ୍ଇର ଏହି ନିଷ୍ପତ୍ତିକୁ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୋଷ ହେବା ସହ ସୋସିଆଲ ମିଡିଆରେ ଏହାର ବିରୋଧ କରୁଛନ୍ତି। ଉଭୟ ଅନଲାଇନ୍ ଏବଂ ଅଫଲାଇନରେ ପରୀକ୍ଷା କରାଇବା ପାଇଁ ସମସ୍ତେ ଦାବି କରୁଛନ୍ତି। କରୋନା ଏବେ ସମ୍ପୂର୍ଣ୍ଣ ଭାବରେ ହ୍ରାସ ପାଇନଥିବା ବେଳେ ସିବିଏସ୍ଇ ପିଲାଙ୍କ ଜୀବନ ସହ ଖେଳୁଛନ୍ତି ବୋଲି ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟା ଦେଇଛନ୍ତି। ମାତ୍ର ପରୀକ୍ଷା ଅଫଲାଇନରେ ହେବ ବୋଲି ସିବିଏସ୍ଇ ପକ୍ଷରୁ ସିଧା ସିଧା ଘୋଷଣା କରାଯାଇଛି। ଏଥିସହିତ କରୋନା ପ୍ରୋଟୋକଲକୁ ଧ୍ୟାନରେ ରଖି ପରୀକ୍ଷା କରାଯିବ ବୋଲି ସିବିଏସ୍ଇ ପକ୍ଷରୁ ଜଣାଯାଇଛି। ପରବର୍ତ୍ତୀ ଖବର, ଖୋଲିଲା ଗୋବିନ୍ଦର ଆଉ ଏକ ଗୁମର, ମୂଳରୁ କରିଥିଲା ଖେଳ। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ଗିରଫ ହୋଇଥିବା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ନେଇ ଖୋଲିଛି ଆଉ ଏକ ନୂଆ ଗୁମର। ଆଉ ସେଥିରୁ ଜଣାପଡୁଛି କି ମାମଲାକୁ ବାଟବଣା କରିବାକୁ ସେ ମୂଳରୁ ଗଡ଼ବଡ଼ କରିବାକୁ ପୂରା ପ୍ରୟାସ କରିଥିଲେ। ଆଜି ବିଜେପିର ଏକ ଟିମ୍ ମମିତାଙ୍କ ପରିବାରକୁ ଭେଟିଥିବା ବେଳେ ତାଙ୍କ ବାପା ଏକ ନୂଆ ତଥ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ମମିତା ନିଖୋଜ ହେବା ପରେ ଗୋବିନ୍ଦ ସାହୁ ହିଁ ଲେଖାଇଥିଲା ଏତଲା। ସେ କହିଛନ୍ତି, ଝିଅ ନିଖୋଜ ପରେ ଆମେ ମହାଲିଙ୍ଗ କଲେଜକୁ ଯାଇଥିଲୁ, ସେଠାରେ ଗୋବିନ୍ଦ ସାହୁ ଥିଲେ। ଆମ ଏତଲା ସେ ତାଙ୍କର ଜଣେ କ୍ଲର୍କକୁ ଡାକି ଲେଖାଇଥିଲେ। ମୁଁ ସେହି ଏତଲାକୁ ନ ପଢ଼ି ସେଥିରେ ଦସ୍ତଖତ କରିଦେଇଥିଲି। ଦସ୍ତଖତ ଉପରେ କଲେଜର ସିଲ୍ ଲଗାଯାଇଥିଲା। ମମିତାଙ୍କ ବାପା ଆହୁରି ମଧ୍ୟ କହିଛନ୍ତି କି ଆମେ ଥାନାକୁ ଯିବା ପୂର୍ବରୁ ଗୋବିନ୍ଦ ଆଗୁଆ କେଜାଣି ଥାନାକୁ ପଳାଇ ଯାଇଥିଲା। ଗୋବିନ୍ଦ ଥାନାରେ ପହଞ୍ଚିବାର 10 ମିନିଟ୍ ପରେ ଆମେ ସେଠାରେ ପହଞ୍ଚିଥିଲୁ। ଗୋବିନ୍ଦ ଥାନାରେ ପହଞ୍ଚି ଥାନାବାବୁଙ୍କ ସହ କ'ଣ କଥା ହୋଇଥିଲା ଆମେ ଜାଣିନାହୁଁ। ଥାନାବାବୁ ଆମ ଏତଲା ରଖିଲେନି। ତୁମେ ଥାନା ତୁରକେଲା ଯାଇ ଆମକୁ ସଫା ସଫା ଶୁଣାଇ ଦେବାକୁ ପଡ଼ିଥିଲା। ଏହାପରେ ଆମେ ପଳାଇ ଆସିଥିଲୁ। ତାପରେ ଆମେ ସିନ୍ଧେକେଲା ଥାନାରେ ପୁଣି ଥରେ ଏତଲା ଦେଇଥିଲୁ। ପରବର୍ତ୍ତୀ ଖବର, 30 ବର୍ଷର ପରମ୍ପରା ଭାଙ୍ଗିଲେ ଶାହରୁଖ ଖାନ।
ବଲିଉଡର ବାଦଶାହ ଶାହରୁଖ ଖାନ ଗତ କିଛି ଦିନ ଧରି ବେଶ ଚର୍ଚ୍ଚାରେ ଅଛନ୍ତି। ଡ୍ରଗ୍ସ କେସ୍ରେ ପୁଅ ଆର୍ୟନ ଖାନ ଗିରଫ ହେବା ପରେ ତାଙ୍କ ଜୀବନରେ ଝଡ଼ ସୃଷ୍ଟି ହୋଇଛି। ସେ ଏବଂ ତାଙ୍କ ପୁରା ପରିବାର ଅଶାନ୍ତ ଅଛନ୍ତି। ପୁଅ କେବେ ଜେଲରୁ ମୁକୁଳିବ ତାକୁ ନେଇ ଅନାଇ ବସିଛନ୍ତି। ଘରେ ପୁଅ ନଥିବା ଯୋଗୁଁ ତାଙ୍କୁ ସବୁ ଉତ୍ସବ ଫିକା ଫିକା ଲାଗୁଛି। ଏପରିକି ସେ ତାଙ୍କ ଅପକମିଂ ଫିଲ୍ମ ପଠାନର ସୁଟିଂରେ ମଧ୍ୟ ବ୍ରେକ୍ ଲଗାଇ ଦେଇଛନ୍ତି। ତେବେ ଏହାରି ଭିତରେ ଶାହରୁଖ ଖାନ ଏବଂ ଗୌରୀଙ୍କ ବିବାହ ବାର୍ଷିକ ମଧ୍ୟ ଫିକା ଫିକା ହୋଇଛି। ଗତକାଲି ଶାହରୁଖ ଖାନ ଏବଂ ଗୌରୀଙ୍କ 30ତମ ବିବାହ ବାର୍ଷିକ ଥିଲା। ତେବେ ଉଭୟ ନିଜ ବାର୍ଷିକ ପାଳନ କରିନାହାନ୍ତି। ଚଳିତ ବର୍ଷ ଦୁହେଁ ଏହାକୁ ପାଳନ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇ 30 ବର୍ଷର ପରମ୍ପରା ଭାଙ୍ଗି ଦେଇଛନ୍ତି। ଶାହରୁଖ ଖାନଙ୍କ ପରିବାରରୁ ବନ୍ଧୁଙ୍କଠାରୁ ଶୁଣିବାକୁ ମିଳୁଛି ଯେ ପ୍ରତିବର୍ଷ ବାର୍ଷିକ ଅବସରରେ ଏହି ଷ୍ଟାର ଦମ୍ପତି ମଧ୍ୟ କିଛି ପାରମ୍ପରିକ ରୀତିନୀତି ପାଳନ କରନ୍ତି, କିନ୍ତୁ ଏଥର ଶାହରୁଖ ଖାନ ଏହି ରୀତିନୀତି ପାଳନ କରିନାହାନ୍ତି। ସୂତ୍ର ଅନୁସାରେ ଶାହରୁଖ ଖାନ ପ୍ରତିବର୍ଷ ଗୌରୀଙ୍କୁ ବିବାହ ବାର୍ଷିକ ଅବସରରେ କିଛି ନା କିଛି ଉପହାର ବା ଗିଫ୍ଟ ଦେଇଥାନ୍ତି, କିନ୍ତୁ ଚଳିତ ବର୍ଷ ସେ କୌଣସି ବି ଗିଫ୍ଟ ଗୌରୀଙ୍କୁ ଦେଇନାହାନ୍ତି। ନିକଟରେ ଗୌରୀ ଖାନ ବିବାହ ବାର୍ଷିକ ଅବସରରେ ପୁଅ ଆର୍ୟନଙ୍କୁ ଭେଟିବା ପାଇଁ ଆର୍ଥିକ ରୋଡ କଲେଜରେ ପହଞ୍ଚି ଯାଇଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣମାନେ ବି ଜଣେ ଜଣେ କାଳିଆ ଯୋଜନାର ହିତାଧିକାରୀ, ଯଦି ଆପଣମାନେ ବି ଜଣେ ଜଣେ ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ଏବଂ ଭୂମିହୀନ ଚାଷୀ, ଆପଣମାନଙ୍କ ପାଇଁ ବି ବଡ଼ ଖୁସି ଖବରଟିଏ ରହିଛି। ଆପଣମାନେ ବି ଆଗାମୀ କିସ୍ତିରେ ପାଇପାରିବେ ଏକାଥରେ 4000 ଟଙ୍କା। କ'ଣ ରହିଛି ପର୍ଯ୍ୟାୟ, କେମିତି ପାଇବେ ଟଙ୍କା, ନିଶ୍ଚିତ ଭାବରେ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ 4000 ଟଙ୍କା ଆଗାମୀ କିସ୍ତିରେ ପାଇବା ପୂର୍ବରୁ ପ୍ରଥମେ ଆପଣ ଜାଣି ନିଅନ୍ତୁ କି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଖୁଲାସା ଅନୁସାରେ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଖୁଲାସା ହେଉଛି ଏହା କି ଯଦି ଆପଣମାନଙ୍କ ନାମଟି କାଳିଆ ଲିଷ୍ଟରେ ଅଛି ତ ଆପଣମାନେ ନିଶ୍ଚିତ ଭାବରେ କାଳିଆର ପ୍ରତ୍ୟେକ କିସ୍ତି ଟଙ୍କା ପାଇବେ, ଏବଂ ଯଦି ଆପଣମାନଙ୍କ ନାମଟି କାଳିଆ ଲିଷ୍ଟରେ ନାହିଁ ତ ଆପଣମାନେ କାଳିଆର କୌଣସି ବି କିସ୍ତି ଟଙ୍କା ପାଇପାରିବେ ନାହିଁ, ଯାହା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଅପଡେଟ୍। ତା ସହିତ ବହୁତ ସାରା କାଳିଆର ହିତାଧିକାରୀ ଅଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ କାଳିଆର ନୂଆଖାଇରେ ପଠାଇଥିବା ମୁଖ୍ୟମନ୍ତ୍ରୀ 2000 ବା ଷଷ୍ଠ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ବି ସେମାନଙ୍କ ଆକାଉଣ୍ଟକୁ ଆସିନାହିଁ, ଯେଉଁଥିପାଇଁ ବହୁତ ସାରା ହିତାଧିକାରୀ ଭାବୁଛନ୍ତି କି ଆମ ଆକାଉଣ୍ଟକୁ କ'ଣ ପାଇଁ କାଳିଆର ଷଷ୍ଠ କିସ୍ତି ଟଙ୍କା ଆସିଲା ନାହିଁ, ତା ସହିତ କ'ଣ ଆମ ନାମଟି କାଳିଆ ଲିଷ୍ଟରୁ କଟିଯାଇଛି କି? ତ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯେଉଁମାନଙ୍କର ବି ଆକାଉଣ୍ଟକୁ କାଳିଆର ଷଷ୍ଠ କିସ୍ତି ଟଙ୍କା 2000 ଆସିନାହିଁ, କେବଳ ସେହିମାନଙ୍କ ଆକାଉଣ୍ଟକୁ ଆଗାମୀ ବା ସପ୍ତମ କିସ୍ତିରେ ଏକାଥରେ 4000 ଟଙ୍କା ଦେବାର ଯୋଜନା ଚଲାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଦର୍ଶକ ବନ୍ଧୁ, ଯେଉଁମାନେ କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି ସେମାନଙ୍କ ପାଇଁ ଆଗାମୀ କିସ୍ତିରେ ସେଇ 2000 ଟଙ୍କା ହିଁ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତା ସହିତ ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ କି ଆପଣମାନେ କାଳିଆର କେତୋଟି କିସ୍ତି ଟଙ୍କା ପାଇଛନ୍ତି, ତା ସହିତ ଆପଣମାନଙ୍କୁ କାଳିଆର ଷଷ୍ଠ କିସ୍ତି ଟଙ୍କା ମିଳିଛି କି ନାହିଁ ନିଶ୍ଚିତ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି କେହି ସରକାରୀ ଅଧିକାରୀ ଦେଖିଲେ ଆପଣଙ୍କର କିଛି ସାହାଯ୍ୟ ହୋଇପାରିବ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ଦିନର ଲେଟେଷ୍ଟ ଅପଡେଟ୍। ପ୍ରତ୍ୟେକ ଦିନ ଏମିତି ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ପ୍ରେସ୍ କରନ୍ତୁ। ତା ସହିତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ।